ସେପଟେ ନବବର୍ଷ ପାଇଁ ନେତାଙ୍କ ଘରେ କର୍ମୀଙ୍କ ଭିଡ଼। କର୍ମୀମାନେ ସକାଳୁ ସକାଳୁ ହାତରେ ଫୁଲତୋଡ଼ା ଓ ମିଠା ଧରି ନେତାଙ୍କ ଘରେ ପହଞ୍ଚି ଅଭିନନ୍ଦନ ଜଣାଇଛନ୍ତି। ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକଙ୍କ ଘରେ ମଧ୍ୟ ବହୁ ନେତା ଓ କର୍ମୀଙ୍କ ଭିଡ଼ ଜମିଥିଲା। ସେ ମଧ୍ୟ ରାଜ୍ୟବାସୀଙ୍କୁ ନବବର୍ଷର ଅଭିନନ୍ଦନ ଜଣାଇଛନ୍ତି। ସେପରି କଂଗ୍ରେସ ବିଧାୟକ ସୁର ରାଉତରାୟ, ବିଜେପିର ବରିଷ୍ଠ ନେତା ବିଜୟ ମହାପାତ୍ର, ବିଜେପି ସାଧାରଣ ସମ୍ପାଦକ ପୃଥ୍ୱୀରାଜ ହରିଚନ୍ଦନ ଓ ସୂଚନା ଲୋକସମ୍ପର୍କ ମନ୍ତ୍ରୀ ରଘୁନନ୍ଦନ ଦାସଙ୍କ ଘରେ ମଧ୍ୟ କର୍ମୀଙ୍କ ଭିଡ଼ ଜମିଥିଲା। ସବୁ ମିଳିମିଶି କାମ କରି ଓଡ଼ିଶାକୁ ଆଗକୁ ନେବାକୁ ବାର୍ତ୍ତା ଦେଇଛନ୍ତି ନେତାଏ।
ରାଜ୍ୟବାସୀ ଦେଶବାସୀଙ୍କୁ ଗୋଟିଏ ବାର୍ତ୍ତା, ବର୍ତ୍ତମାନ ଅର୍ଥନୈତିକ ଦୃଷ୍ଟିରୁ, ରାଜନୈତିକ ଦୃଷ୍ଟିରୁ ବର୍ତ୍ତମାନ ଭାରତବର୍ଷ ସଙ୍କଟମୟ। 73 ବର୍ଷ ଧରି ଯେଉଁ ଧାରାରେ ଚାଲୁଥିଲା ଦେଶ, ବର୍ତ୍ତମାନ ସେଇ ଧାରା, ସେଇ ଚିନ୍ତାଧାରାକୁ ବର୍ତ୍ତମାନ ପରିବର୍ତ୍ତନ କରିବା ପାଇଁ ଉଦ୍ୟମ ହେଉଛି। ତେଣୁ ମୋର ନିବେଦନ, ଏ ଦେଶର ବିକାଶ କରିବାକୁ ହେଲେ, ଉନ୍ନତି କରିବାକୁ ହେଲେ ଆମେ ପ୍ରଥମେ ସମ୍ବିଧାନକୁ ସମ୍ମାନ ଦେବା।
20 ମସିହା ନୂଆ ବର୍ଷ ଅନ୍ତତଃ ସାରା ଓଡ଼ିଶାବାସୀଙ୍କ ପାଇଁ ଏକ ମଙ୍ଗଳମୟ ବର୍ଷ ହେଉ। 2019 ମସିହାର ଯାହା ତିକ୍ତ ଅନୁଭୂତି ସମସ୍ତେ ସଞ୍ଚୟ କରିଛନ୍ତି, କିଭଳି ଭାବରେ ଓଡ଼ିଶାକୁ ଦେଶର ଏକ ଶ୍ରେଷ୍ଠ ରାଜ୍ୟରେ ପରିଣତ କରିବା ସେହି ସଂକଳ୍ପ ନିଅନ୍ତୁ। ପ୍ରଭୁ ଶ୍ରୀ ଜଗନ୍ନାଥ ସାରା ରାଜ୍ୟବାସୀଙ୍କୁ ଆଶୀର୍ବାଦ କରନ୍ତୁ ଓଡ଼ିଶାକୁ ଆଗେଇ ନେବା ପାଇଁ।
ଭାଇଚାରିଆ ହିସାବରେ ସ୍ନେହ ଶ୍ରଦ୍ଧାରେ ରାଜ୍ୟର ବିକାଶରେ ଲାଗିବା। ସେ ନବୀନ ବାବୁ ଥାଆନ୍ତୁ କି ମୋଦି ଥାଆନ୍ତୁ, କିଏ କରନ୍ତୁ, ରାଜ୍ୟ ବିକାଶ ଉପରେ ନୋ କମ୍ପ୍ରମାଇଜ୍। ଏକମାତ୍ର କମ୍ପ୍ରମାଇଜ୍ ରାଜ୍ୟର ବିକାଶ। କୌଣସି ଝାମେଲାକୁ ଆମେ ସୁଯୋଗ ଦେବୁନି।
ନବବର୍ଷ 2020 ଯେଉଁ ନୂଆ ବର୍ଷ, ଇଂରାଜୀ ନବବର୍ଷ ଆରମ୍ଭ ହେଲା, ଇଏ ରାଜ୍ୟବାସୀ ସମସ୍ତଙ୍କ ପାଇଁ ମଙ୍ଗଳମୟ ହେଉ, ଶୁଭଙ୍କରୀ ହେଉ, ଏଇ କଥା ହିଁ ତ ଆଜି ଦିନର ଆମର ସମସ୍ତଙ୍କର କାମନା।
ନୂଆବର୍ଷ ପ୍ରଭୁ ଶ୍ରୀଜଗନ୍ନାଥଙ୍କ ଦୟାରୁ ସମସ୍ତଙ୍କ ପାଇଁ ମଙ୍ଗଳମୟ ହେଉ, ଓଡ଼ିଶା ପ୍ରଦେଶ ବିକାଶର ରାସ୍ତାରେ ଚାଲୁ ଏବଂ ସାଧାରଣ ଗରିବ ଲୋକର ଯେଉଁ ଦୁଃଖ କଷ୍ଟ ଅଛି ମନରେ, ଯାହା ପୀଡ଼ା ଅଛି, ଯାହା ବେଦନା ଅଛି, ତାକୁ ଦୂର କରିବାକୁ ଆମକୁ ସମସ୍ତଙ୍କୁ ଭଗବାନ ଶକ୍ତି ଦିଅନ୍ତୁ। ଆମେ ସେତିକି ସେବା ଯେମିତି କରିପାରିବୁ ଲୋକଙ୍କର, ଏବଂ ପ୍ରଭୁଙ୍କ ଦୟାରୁ ସମସ୍ତଙ୍କର ନବବର୍ଷ ଏଇ 2020 ଏଇ ବର୍ଷ ସମ୍ପୂର୍ଣ୍ଣ ରୂପେ ସୁଖ, ଶାନ୍ତି, ସମୃଦ୍ଧିର ବର୍ଷ ହେଉ।